ନମସ୍କାର, ସକାଳ 10ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସୁଟକେସ୍ରେ ଗଞ୍ଜେଇ ଭର୍ତ୍ତି କରି କରୁଥିଲେ ଚୋରା ଚାଲାଣ, ମାଡ଼ି ବସିଲେ ଜିଆରପି ଓ ଆରପିଏଫ୍। କୋରାପୁଟ ରେଳ ଷ୍ଟେସନରୁ 11 କେଜି ଗଞ୍ଜେଇ ଜବତ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଖେଳ। ଆମେରିକାର ବୋଷ୍ଟନ ସହରରେ ଇସ୍କନର ଅଦିନିଆ ରଥଯାତ୍ରା। ରଥ ଟାଣିଲେ ଶହ ଶହ ଇସ୍କନ ଭକ୍ତ। ତାମିଲନାଡୁ ଗ୍ୟାସ୍ ଲିକ୍ ଟ୍ରାଜେଡି, ଆଉ ଜଣେ ଓଡ଼ିଆଙ୍କ ମୃତ୍ୟୁ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବୁଧବାରୀ ନାୟକଙ୍କ ମୃତ୍ୟୁ। 13ରେ ପହଞ୍ଚିଲା ସଂଖ୍ୟା। ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀଜୀଉଙ୍କ ନୀତିକାନ୍ତି ଉପରେ ଗୁରୁତ୍ୱ। ଭୋର 5ଟାରୁ 7ଟା ଭିତରେ ହେବ ଠାକୁରଙ୍କ ପହଣ୍ଡି। ଅପରାହ୍ନ 4ଟାରୁ ହାତୀବେଶ। ସେପଟେ ଭାରୀ ଯାନ ଚଳାଚଳ ପାଇଁ ଅସ୍ଥାୟୀ କଟକଣା ଜାରି। ଆଜି ଦିନ 1 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଆଜି ବ୍ଲକ କାର୍ଯ୍ୟାଳୟରେ ଅସାମାଜିକ ଯୁବକଙ୍କ ଆତଙ୍କ। ଏସ୍ଆଇଆର୍ କାମ କରୁଥିବା କର୍ମଚାରୀଙ୍କୁ ମାଡ଼ ମାରି ରକ୍ତାକ୍ତ କଲେ। କାର୍ଯ୍ୟାଳୟରୁ ବାହାରି ଦୋକାନୀ ଓ ଲୋକଙ୍କୁ ପିଟିଲେ। ସେବେଳେ ଟିଟଲାଗଡ଼ରେ ବିଚ୍ ରାସ୍ତାରେ ବୁଲିଲା ଖଣ୍ଡା। ସୁଟକେସ୍ରେ ଗଞ୍ଜେଇ ଭର୍ତ୍ତି କରି କରୁଥିଲେ ଚୋରା ଚାଲାଣ। ସୁଟକେସ୍ରେ ଗଞ୍ଜେଇ ଭର୍ତ୍ତି କରି କରୁଥିଲେ ଚୋରା ଚାଲାଣ, ମାଡ଼ି ବସିଲେ ଜିଆରପି ଓ ଆରପିଏଫ୍। କୋରାପୁଟ ରେଳ ଷ୍ଟେସନରୁ ଜବତ ହୋଇଛି 11 କେଜି ଗଞ୍ଜେଇ। ସମଲେଶ୍ୱରୀ ଏକ୍ସପ୍ରେସରେ ଗଞ୍ଜେଇ ନେଇ ଯାଉଥିବା ବେଳେ ଜଣେ ମହିଳାଙ୍କୁ ଅଟକ ରଖାଯାଇଛି। ଗିରଫ ମହିଳା ଜଣକ ବିହାର ଔରଙ୍ଗାବାଦ ଅଞ୍ଚଳର ବୋଲି ଜଣାପଡ଼ିଛି। ଅଭିଯୁକ୍ତ ମହିଳାଙ୍କୁ ଅଟକ ରଖି ପଚରାଉଚରା କରୁଛି ରେଲୱେ ପୋଲିସ। କୋରାପୁଟରୁ କାହାଠାରୁ ଗଞ୍ଜେଇ ସଂଗ୍ରହ କରୁଥିଲେ ଏବଂ କାହା ପାଖକୁ ପଠାଇଥିଲେ, ସେ ନେଇ ତଦନ୍ତ ଚାଲିଛି। ଚୋରା ଚାଲାଣ ର୍ୟାକେଟ୍ରେ ଆଉ କିଏ କିଏ ସାମିଲ ଅଛନ୍ତି, ସେ ନେଇ ମଧ୍ୟ ଛାନଭିନ ଚଳାଇଛି ଜିଆରପି। ଗୋଡ଼ି ବୋଝେଇ ଟ୍ରକ୍ରୁ ମୃତଦେହ ଉଦ୍ଧାର। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ବିଜିପୁର ପଞ୍ଚାୟତରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକ ହେଉଛନ୍ତି ବିଜିପୁର ପଞ୍ଚାୟତ ସୁନାଖଳା ଗାଁର 19 ବର୍ଷୀୟ ମୁନା ରାଉତ। ହାଇୱା ଟ୍ରକ୍ରେ ହେଲ୍ପର ଭାବରେ କାମ କରୁଥିଲେ। ଗତ ରାତିରେ ଚିପ୍ସ ବୋଝେଇ କରି ଭାପୁର ବଜାର ନିକଟ ମହୋତ୍ସବ ପଡ଼ିଆ ନିକଟରେ ଜଣେ ବ୍ୟକ୍ତିଙ୍କ ଜାଗାରେ ଚିପ୍ସ ଅନଲୋଡ୍ କରିଥିଲେ। କିନ୍ତୁ ଚିପ୍ସ ଅନଲୋଡ୍ ପରେ ଚିପ୍ସ ଭିତରୁ ହେଲ୍ପର ମୁନାର ମୃତଦେହ ମିଳିଥିଲା। ମୁନା ରାଉତଙ୍କ ମୃତଦେହ ପରିବା ପରେ ତାଙ୍କ ପରିବାରରେ କାନ୍ଦ ବୋବାଳି ପଡ଼ିଛି। ପୁଣି ଅତିଥିରେ ରଥଯାତ୍ରା। ଇସ୍କନ ପକ୍ଷରୁ ଆମେରିକାର ବୋଷ୍ଟନ ସହରରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା କରାଯାଇଛି। ବାରମ୍ବାର ଆପତ୍ତି ଅଭିଯୋଗ ପରେ ବି ମାନୁନି ଇସ୍କନ। ବିଦେଶରେ ବାରମ୍ବାର ଅତିଥିରେ ରଥଯାତ୍ରା କରାଯାଇ ଆସୁଛି। ବିଭିନ୍ନ ସମୟରେ ବିଦେଶରେ ଆୟୋଜିତ ହେଉଥିବା ଅଦିନିଆ ରଥଯାତ୍ରାକୁ ନେଇ ଓଡ଼ିଆ ସମାଜ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ଏହା ସତ୍ତ୍ୱେ ଇସ୍କନ ମନଇଚ୍ଛା କାର୍ଯ୍ୟ କରୁଛି। ହିନ୍ଦୁ ପାଞ୍ଜି ଅନୁସାରେ ପ୍ରତିବର୍ଷ ଆଷାଢ଼ ମାସର ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ପାଳନ କରାଯାଇଥାଏ। ମାତ୍ର ଇସ୍କନ ବିଦେଶରେ ବିଭିନ୍ନ ସହରରେ ନିଜ ସୁବିଧା ଅନୁଯାୟୀ ବର୍ଷର ଅନ୍ୟ ସମୟରେ ରଥଯାତ୍ରା ଆୟୋଜନ କରୁଛି, ଯାହାକୁ ନେଇ ଦେଖାଦେଇଛି ବିବାଦ। ଏଭଳି ପରମ୍ପରା ବିରୋଧୀ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ପୁରୀ ଗଜପତି ମହାରାଜ ବାରମ୍ବାର ଇସ୍କନ କର୍ତ୍ତୃପକ୍ଷଙ୍କୁ ଅନୁରୋଧ ଓ ଚେତାବନୀ ଦେଇ ଆସୁଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଇସ୍କନ ପକ୍ଷରୁ ବାରମ୍ବାର ଏଭଳି ରଥଯାତ୍ରା ଆୟୋଜନ କରାଯାଉଛି। ତାମିଲନାଡୁ ଗ୍ୟାସ୍ ଲିକ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ଅନୁଗୁଳ ପାଲଲହଡ଼ା ଆଲୋରୀ ପଞ୍ଚାୟତ ଅନ୍ଧାରୀ ସାହିର ବୁଧବାରୀ ନାୟକଙ୍କ ମୃତ୍ୟୁ ହୋଇଛି। ପୁଲିସ ଏବଂ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ପରିବାର ଲୋକଙ୍କୁ ମୃତଦେହ ଉଦ୍ଧାର କରାଯାଇଛି। ଦିନେ ଦାଦନ ଖଟିବାକୁ ଯାଇଥିବା ବିଧବା ମହିଳା ଆଜି ଶବ ହୋଇ ଫେରିଛନ୍ତି। ଗରିବ ପରିବାରକୁ ସରକାରୀ ସହାୟତା ପାଇଁ ଦାବି ହୋଇଛି। ଗତକାଲି କେନ୍ଦୁଝର ତେଲକୋଇ ଅଞ୍ଚଳର ଜଣେ ଯୁବାଙ୍କ ଯୁବତୀଙ୍କ ମୃତ୍ୟୁ ହୋଇଥିଲା। ଗ୍ୟାସ୍ ଲିକ୍ ଘଟଣାରେ ପ୍ରାଣ ହରାଇଥିବା ମୋଟ 13 ଜଣଙ୍କ ମଧ୍ୟରୁ 12 ଜଣ କେନ୍ଦୁଝର ଜିଲ୍ଲାର। ଟୋକନ ପାଇଁ ତାତିଲେ ଚାଷୀ। ସମବାୟ ସମିତି ଅଫିସ ଆଗରେ ବସି ପ୍ରତିବାଦ କରିଛନ୍ତି। ଜଣେ ଚାଷୀର ଧାନ ବିକ୍ରି ପାଇଁ ଟୋକନ ଆସୁନଥିବାରୁ ଶେଷରେ ବିଷ ପିଇବାକୁ ନିଷ୍ପତ୍ତି ନେଇଥିବା ପ୍ରତିକ୍ରିୟା ରଖିଛନ୍ତି ଭଟଲି ବାଞ୍ଜିପାଲିର ଚାଷୀ କନ୍ଦର୍ପ ବାରିକ। ଧାନ କିଣାବିକାର ଅବଧି ଜୁନ୍ 30ରୁ ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ପାଇଥିବା ବେଳେ ଚାଷୀଙ୍କୁ ଟେନସନ୍ ଦେଉଛି ଟୋକନ। ଏପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାର ହଜାର ହଜାର ଚାଷୀ ଟୋକନ ପାଇବାରୁ ବଞ୍ଚିତ ହୋଇଥିବା ବେଳେ ଧାନ ବିକ୍ରି କରିବା ପାଇଁ ବଞ୍ଚିତ ହୋଇଛନ୍ତି, ଯାହାର ପ୍ରତିବାଦରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଶହ ଶହ ଚାଷୀ ଡିଆର୍ସିଏ ଅଫିସ ସାମ୍ନାରେ ବସି ଧାରଣା ଦେଇଛନ୍ତି। ସମସ୍ତ ଚାଷୀଙ୍କୁ ଟୋକନ ଦେଇ ଶୀଘ୍ର ସମସ୍ତ ଧାନ ଉଠାଇବାକୁ ଦାବି ହୋଇଛି।
ମୁଇଁ 8 ଏକର ଚାଷ କରିଛେଁ, ମୋର୍ 39 କୁଇଣ୍ଟାଲ ସବୁ ହେଇଛେ। ମୁଇଁ ଇହାଚିନି ମୋର୍ନୁ ଟ୍ରାକ୍ଟରର ବିଲ୍ ଅଛେ, ମୋର୍ନୁ ମେଡ଼ିସିନ୍ର ବିଲ୍ ଅଛେ ଅର୍ ସାର୍ର ବିଲ୍ ଅଛେ, ସବୁ ଆଡ଼େ ପଇସା ମୋର୍ କେନ୍ସି ଆଡ଼େ ନାଇଁ ପୁରବାର୍। ସେଥିର୍ଲାଗି ବୋଲିକରି ମୁଇଁ ଏଇଟା DRCS ଅଫିସରେ ମୁଇଁ ଦେଇଛେଁ, କଲେକ୍ଟର ଅଫିସରେ ଦୁଇଥର ଦେଲିନ, ତାର୍ପରେ ଆମର୍ ସୋସାଇଟିରେ ଦେଲିନ। ମୋର୍ଟା ସମସ୍ତଟା ହେଲା, ଲେକିନ୍ ମୋର୍ ଟୋକନ୍ଟା ନାଇଁ ହେଲା। ବେଲେ ମୋର୍ ଇହାଚିନି ମୋର୍ ଘରେ ଯାଇକରି ପଇସା ଲାଗି ଜୁଗଲେନ। ମୋର୍ ବାପା ଇହାନି ଭଲ୍ ନାଇନ, ମୁଇଁ ଆଡ଼ମିଟ୍ କରିଦେଲି, ତ ମତେ ଇହାନି ଟଙ୍କାଟେ ନାଇଁ ଦେବାର୍ କିଏ। ତ ମୁଇଁ କେନୁ ପଇସା ଆନ୍ମି, କାଣା କର୍ମି, କେନ୍ତା କର୍ମି, ମୋର୍ ମୁଡ଼୍ଟା ଆଉ କାମ୍ ନାଇଁ ଦେବାର୍। ସେଥିର୍ଲାଗି ମୁଇଁ ଆଜକା ଦୃଢ଼ ନିଷ୍ପତ୍ତି ନେଇଯାଏ।
ଡିଷ୍ଟ୍ରିକ୍ଟର କାମ ହେ କି ଆପଣଙ୍କର ଭୁବନେଶ୍ୱରର କାମ ହେ? ଯେନ୍ଟା ଭେରିଫାଏ ହେବାର୍ କଥା, ଇନ ହେବାର୍ କଥା। ମୁଇଁ ଫଟୋ ଉଠେଇକି ଲାଷ୍ଟକେ ମୁଇଁ ବୋଇଲି ନେଟ୍ରେ କଟିଛେ କା ବୋଲିକରି ମୁଇଁ ତାର୍ ଫଟୋ ଉଠେଇକରି ଆନଲି। ମୋର୍ ଜମି ନେଟ୍ରେ ବି ନାଇଁ କଟି, ନେଟ୍ରେ ନାଇଁ କଟି, କାର୍ଡ଼ ଜେନେରୋଲୋଜିରେ ନାଇଁ କଟି। ଯଦି କାଏଁଥିନ୍ କଟିଛେ, ସେଟା କେହି କହେବାର୍ ଲାଗି ମାନେ ନାରାଜ ଆନ୍। ଇମାନେ କେହି ପୁରା କିଅଲ ହିସାବେ ଚାଷୀମାନଙ୍କୁ ଭକୁଆ ବନଉଛନ୍। ସେମାନେ କ୍ଲିଅର୍ ନାଇଁ କହେବାର୍। ସବୁ ଜମି ମାନେ ଜାନିକରି କାଟିଛନ୍। ବରଗଡ଼ ଡିଷ୍ଟ୍ରିକ୍ଟରେ ଇଟା କଟିଛେ। ମୁଇଁ 100% କହୁଛେ, ଇ ଯେନ୍ କଟିଛେ ସବୁ ବରଗଡ଼ ଡିଷ୍ଟ୍ରିକ୍ଟରେ କଟିଛେ। ଆଗ ସବୁ କାଗଜ ଆମର ଯେନ୍ କାର୍ଡ଼ ବନାଉଥିଲା ରହୁଥିଲା ସୋସାଇଟିରେ, ଇଟା ସବ୍ କଲେକ୍ଟର ଆଜ୍ଞା ସବୁ କାଗଜ ନିଜେ ତାକର ରୁମ୍ରେ ରଖିଛନ୍ ତାଲା ଦେଇକରି। ସେମାନେ କ୍ଲିଅର୍ କାହାକେ କିଛି ନାଇଁ କହେବାର୍। ଇମାନେ ସବୁ ଇନ କାଟିଛନ୍ ଆଜ୍ଞା। ଯଦି not verify କରି ଯିବା, ଭୁବନେଶ୍ୱର ନୁ କେନ୍ତେ ଟୋକନ ହେବା? ଆପଣ ଯଦି ଆପଣ ଇନ not verify କରି ପଠାବେ, ଟୋକନ କିଏ ଦେବା?
ଛାତ୍ରଛାତ୍ରୀମାନଙ୍କର ନିଆରା ପ୍ରୟାସ। ବ୍ୟବହାର ହୋଇସାରିଥିବା ଅଟୋମୋବାଇଲ ପାର୍ଟସ ଏବଂ ଅନ୍ୟାନ୍ୟ ଘରକରଣା ସାମଗ୍ରୀରେ ତିଆରି କଲେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିକୃତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ ଥିବା ବିଜୁ ପଟ୍ଟନାୟକ ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀ ବଡ଼ ଠାକୁରଙ୍କୁ ନିଜ ସୃଜନଶୀଳତାରେ ରୂପ ଦେଇଛନ୍ତି। କୁହାଯାଏ, ମହାପ୍ରଭୁଙ୍କୁ ଭକ୍ତିରେ ଯେଉଁ ରୂପରେ ଦେଖିଲେ ବି ସେ ଭକ୍ତଙ୍କୁ ଆଶୀର୍ବାଦ କରନ୍ତି। ତେଣୁ ଅଦରକାରୀ ଜିନିଷଗୁଡ଼ିକ ଫୋପାଡ଼ିବା ବଦଳରେ ସେଥିରେ ଜଗନ୍ନାଥଙ୍କ ପ୍ରତିକୃତି ତିଆରି କରିବା କଥା ଭାବିଥିଲେ ଆଉ ରୂପ ମଧ୍ୟ ଦେଇଥିଲେ। ଏହାକୁ ନେଇ ବହୁତ ଖୁସି ବ୍ୟକ୍ତ କରିଛନ୍ତି ଏହି ତାଲିମ ଶିଳ୍ପ କେନ୍ଦ୍ରର ସମସ୍ତ ଛାତ୍ରଛାତ୍ରୀ।
ଆମେ ଏଇ ଯେଉଁ ଯେ ଜିନିଷ ନେଇକି ୱାଚ୍ ବା ଜଗନ୍ନାଥ ବନେଇଛନ୍ତି, ସେ ପ୍ରକୃତରେ ସେ ଜିନିଷ ନେଇକି ଆମେ ଜଗନ୍ନାଥ ବନେଇ ପାରିନଥାନ୍ତୁ। ଆମେ କିଛି ଅନ୍ୟ ବନେଇବାକୁ ଚାହୁଁଥିଲୁ, କିନ୍ତୁ ଆମେ ସଡ଼ନଲି ଆମ ମାଇଣ୍ଡକୁ ଆଇଲା କି ଆମେ ଜଗନ୍ନାଥ ବି ବନେଇ ପାରିବା। ତ ସେଇ ୱେଷ୍ଟ ମେଟେରିଆଲକୁ ନେଇକି ଆମେ ଜଗନ୍ନାଥ ବନେଇଦେଲୁ। ମେଟେରିଆଲ ଯେମିତିକି ଗାଡ଼ିର କିଛି ୱେଷ୍ଟ ମେଟେରିଆଲ, ସେଇ କ୍ଲଚ୍ ପ୍ଲେଟ୍ ଯେମିତି ଡିସ୍ ବଗେରା, ଆଉ ସାଇକେଲରେ ଯେମିତିକି ୱେଷ୍ଟ ମେଟେରିଆଲ ଅଛି, ବିୟରିଂ ବଗେରା, ଆଉ ଆମର ଗ୍ୟାସ୍ର ବର୍ଣ୍ଣର ଅଛି, ଆଉ ଏମିତି ବହୁତ ସାରା ୱେଷ୍ଟ ମେଟେରିଆଲ ଅଛି, ନଟ୍ ବୋଲ୍ଟ ବଗେରା। କୌଣସି ୱେଷ୍ଟ ଜିନିଷକୁ ବାହାରେ ଫିଙ୍ଗି କେଉଁଠି କିଛି ଇଏ କରନ୍ତୁନି, କିନ୍ତୁ ତାକୁ ଯଦି ୱେଷ୍ଟରୁ ୱେଲ୍ଡ କରିପାରିବେ ତ ବହୁତ ବଢ଼ିଆ। ତ ଆମେ ସେଇଥିପାଇଁ ଆମେ ଲୋକମାନଙ୍କୁ ଇଏ ଦେଖାଇବା ପାଇଁ, ତ ସୋସାଇଟିକୁ ଜଣାଇବା ପାଇଁ ଆମେ ଏଇ ୱେଷ୍ଟ ମେଟେରିଆଲଠୁ ୱେଲ୍ଡ କିଛି କରୁଛୁ, ମାନେ ୱେଷ୍ଟ ମେଟେରିଆଲଠୁ ଆମେ ଏଇ ପ୍ରୋଜେକ୍ଟ ବନଉଛୁ କରୁଛୁ।
ଅମୃତ ଭାରତ ଷ୍ଟେସନ ପାଇଁ ଅନୁଦାନ। କଳାହାଣ୍ଡି କେସିଙ୍ଗା ରେଳ ଷ୍ଟେସନ ଅମୃତ ଭାରତ ଷ୍ଟେସନ ପାଇଁ କେନ୍ଦ୍ର ରେଳ ବିଭାଗ ଅନୁଦାନ ଦେଇଛି, ଯାହାକୁ ପରିଦର୍ଶନ କରିବା ପାଇଁ ଭୁବନେଶ୍ୱର ପୂର୍ବତଟ ରେଳ ବିଭାଗ ଜିଏମ୍ ଆସି ପରିଦର୍ଶନ କରି ସମସ୍ତ କାର୍ଯ୍ୟକୁ ପରିଦର୍ଶନ କରି ତଦାରଖ ମଧ୍ୟ କରିଛନ୍ତି। ଯାହା ଅସୁବିଧା ହୋଇଛି ତାର ସୁଧାର ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କେସିଙ୍ଗା ଷ୍ଟେସନର ସମସ୍ୟାର ସମାଧାନ କରୁନାହାନ୍ତି। ବାରମ୍ବାର କହିବା ସତ୍ତ୍ୱେ ଡାଉନ୍ ଟ୍ରେନ୍ 4 ନମ୍ବର ପ୍ଲାଟଫର୍ମରେ ଆସୁନଥିବାରୁ ବିଶାଖାପାଟଣା ଓ ହାଇଦ୍ରାବାଦରୁ ଅସୁବିଧା ରୋଗୀ ହଇରାଣ ହେଉଛନ୍ତି। ଅମୃତ ଭାରତ ଷ୍ଟେସନର କାର୍ଯ୍ୟ ନିମ୍ନମାନର ହୋଇଛି ବୋଲି ଅଭିଯୋଗ କରିଛନ୍ତି କଳାହାଣ୍ଡି ରେଳଯାତ୍ରୀ ସଂଘ।
इसमें केसिंगा का जो निरीक्षण आज किया गया, उसमें इस बात पे ज़्यादा जोर था कि जो पैसेंजर एमिनिटीज़ हमने अमृत में प्रोवाइड की हैं, एक तो उनकी गुणवत्ता कैसी है और उनको और बेहतर कैसे किया जाए, इसके ऊपर फोकस था। तो आप देख रहे हैं काफ़ी विकास हुआ है और 12 मीटर का FOB बन के तैयार है, लिफ्ट लग गई है और waiting hall, waiting rooms, dormitories, ये सारी चीज़ें बन के तैयार है। नए वॉशरूम बन गए हैं, वो तैयार हैं, सर्कुलेटिंग एरिया, उसमें एंट्रेंस, बुकिंग ऑफिस, तो पूरी तरह से केसिंगा की जो लोगों के जो एस्पिरेशंस हैं, जो यहाँ का कल्चर है, उसको एसिमिलेट करते हुए स्टेशन का विकास हम कैसे कर पाएँ, उसके ऊपर टीम ने काम किया है। और जो छोटी मोटी कमियां तो आप लोग भी बताएंगे, हम लोग भी देख रहे हैं, वो उनको दूर करेंगे और इसको और बेहतर बनाने की कोशिश करेंगे।
DRM GM ହେଇଥିଲେ, ଆମେ ଯାଇଥିଲୁ, ଗୋଟେ ପ୍ରତିନିଧିମଣ୍ଡଳ ଯାଇଥିଲୁ କଳାହାଣ୍ଡି ଜିଲ୍ଲା ରେଳ ଯାତ୍ରୀ ସଂଘ ତରଫରୁ। ମେନଲି 4 ନମ୍ବର ପ୍ଲାଟଫର୍ମରେ କୌଣସି ଟ୍ରେନ୍ ନ ଆସିବାରୁ ରାତ୍ରି ସମୟରେ ବହୁତ ପ୍ୟାସେଞ୍ଜର, ଯେନ୍ଟାକି ଆପଣଙ୍କର ରୋଗୀମାନେ ବହୁତ ହଇରାଣ ହେଉଛନ୍। 3 ନମ୍ବରରେ ବି ପ୍ଲାଟଫର୍ମରେ ଆମର ଲିଫ୍ଟ ନେଇ ଲାଗବାର୍, ଯାହାଦ୍ୱାରା ସେମାନେ 4 ନମ୍ବରରେ ଯାଇ ନେଇ ପାରବାର୍। ବାରମ୍ବାର ଦାବି କରୁଛୁ, କିନ୍ତୁ GM DRM କୌଣସି କର୍ଣ୍ଣପାତ କରୁନାହାନ୍ତି। ଆଜି ପର୍ଯ୍ୟନ୍ତ ଯାତ୍ରୀମାନଙ୍କର ହଇରାଣ ଯେ ହେଉଛନ୍ତି, ତାଙ୍କ ସୁବିଧା କରାଯାଇ ନାହିଁ। ଅମୃତ ଭାରତ ଷ୍ଟେସନରେ କୋଟି କୋଟି ଟଙ୍କା, ପ୍ରାୟ 20 କୋଟି ଟଙ୍କା ଆସିଛେ, ଯଦ୍ୱାରା କି ଆଜି ପର୍ଯ୍ୟନ୍ତ ଠିକ୍ ହିସାବରେ କାମ ନେଇ ହେବାର୍, ସମ୍ପୂର୍ଣ୍ଣ କାମ ନେଇ ହେବାର୍, ଯାତ୍ରୀମାନଙ୍କର ସୁବିଧା ନେଇ ହେବାର୍। ଆର୍ ବିଶେଷ କରି ଗୁଡ୍ ସେଟ୍ରେ ବି ମଧ୍ୟ ପାଣିର ଲାଇଟ୍ ସୁବିଧା ନାହିଁ, ଲାଇଟ୍ର ସୁବିଧା ନାହିଁ ନା, ଯାତ୍ରୀମାନେ ବହୁତ ହଇରାଣ ହେଉଛନ୍। ଏଣୁ ସମ୍ପୂର୍ଣ୍ଣ ଭାବରେ ଭଲ କାମ କରାଯାଉ ବୋଲି ଆମେ DRM GMକୁ ଦାବି କରୁଛୁ।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।